ନମସ୍କାର, ମୁଁ ଝିଲି। ଆଜି ଶୁଣିବା ଗୋଟେ ସୁନ୍ଦର କାହାଣୀ, ରାଜା ଓ ବୁଦ୍ଧିମାନ ଚୋର। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ପୂର୍ବେ ଜଣେ ରାଜା ରାଜୁତି କରୁଥିଲେ। ସେ ଥିଲେ ଜଣେ ବୀର ଓ ଉଦାର ପ୍ରକୃତିର ରାଜା। ତାଙ୍କ ସମୟରେ ପ୍ରଜାମାନେ ଖୁବ୍ ସୁଖରେ କାଳାତିପାତ କରୁଥିଲେ। ଦିନେ ରାତିରେ ଜଣେ ଚୋର ରାଜାଙ୍କ ଉଆସ ଭିତରକୁ ପଶି ଚୋରି କରିବାକୁ ଚେଷ୍ଟା କରୁଥିଲା। ମାତ୍ର ରାଜାଙ୍କ ସିପାହୀମାନେ ତାକୁ ଦେଖିପାରି ଅଚିରେ କାବୁ କରି ନେଲେ। ଚୋରଟି ବନ୍ଦୀ ହୋଇ ରାଜାଙ୍କ ନିକଟରେ ହାଜର ହେଲା। ରାଜା ପାଟି କରି କହିଲେ, ଆରେ ମୂର୍ଖ, ରାଜପ୍ରାସାଦରୁ ଚୋରି କରିବାକୁ ଚେଷ୍ଟା କରୁଥିଲୁ? ତୋର ତ କମ୍ ସାହସ ନୁହେଁ। ତତେ କଠିନ ଦଣ୍ଡ ଦିଆଯିବ। ଚୋର ସବୁ ଶୁଣି ନୀରବ ରହିଲା, କିଛି ବି କହିଲା ନାହିଁ। ରାଜା କହିଲେ, ତୋର ନୀରବତା ପ୍ରମାଣ କରୁଛି ଯେ ତୁ ଜଣେ ଅପରାଧୀ। ତତେ ପ୍ରାଣଦଣ୍ଡ ଦିଆଗଲା। ତେବେ ତୋର ମୃତ୍ୟୁ ପୂର୍ବରୁ ଯାହା କିଛି କହିବାର କଥା କହ। ଯଦି କିଛି ଶେଷ ଇଚ୍ଛା ଥାଏ, ସେ କଥା ମଧ୍ୟ କହ। ଏ କଥା ଶୁଣି ଚୋର ଶେଷ ମୁହୂର୍ତ୍ତରେ ପାଟି ଖୋଲିଲା। ସେ ହାତ ଯୋଡ଼ି କହିଲା, ମହାରାଜ, ମୁଁ ଗୋଟେ ବିଶେଷ ବିଦ୍ୟା ଆୟତ୍ତ କରିଥିଲି। ମୋ ବ୍ୟତୀତ ଏ ଦୁର୍ଲଭ ବିଦ୍ୟା କେହି ବି ଜାଣନ୍ତି ନା। ମୋର ମୃତ୍ୟୁ ହୋଇଗଲେ ଏହି ବିଦ୍ୟାଟି ପୃଥିବୀ ପୃଷ୍ଠରୁ ଲୋପ ପାଇଯିବ। ଏଣୁ ମୁଁ ଚାହୁଁଛି ଏହି ବିଦ୍ୟାଟିକୁ ଆପଣଙ୍କୁ ଶିଖାଇ ଦେଇ ତାପରେ ଦଣ୍ଡ ଭୋଗିବି। ଚୋରର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କ'ଣ ସେ ବିଦ୍ୟା? କି ପ୍ରକାର ବିଦ୍ୟା ତୁ ଜାଣୁ? ଚୋର ବିନୟର ସହ କହିଲା, ମହାରାଜ, ମୁଁ ସୁନାର ଫସଲ ଉପୁଜାଇ ସୁନା ଫଳାଇବା ବିଦ୍ୟା ଜାଣେ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ସୁନାର ଫସଲ? ଚୋର କହିଲା, ହଁ ମହାରାଜ, ଜଣେ ସାଧୁଙ୍କଠାରୁ ମୁଁ ଏହି ବିଦ୍ୟାଟି ଶିଖିଥିଲି। ଏହାକୁ କାର୍ଯ୍ୟକାରୀ କରି ମୁଁ ଏହା ପ୍ରମାଣ କରିପାରିବି। ରାଜା କହିଲେ, ଠିକ୍ ଅଛି, ତୁମେ ସୁନା ଫଳାଇ ଆମକୁ ଦେଖାଅ। ଚୋର କହିଲା, ମହାରାଜ, ଏଥି ନିମନ୍ତେ କେତୋଟି ସର୍ତ୍ତ ପାଳନ କରିବାକୁ ପଡ଼ିବ ଓ ଆବଶ୍ୟକ ଜିନିଷ କିଛି ଦରକାର। କ'ଣ ସେସବୁ? ରାଜା ପଚାରିଲେ। ଚୋର କହିଲା, ପ୍ରଥମେ ସୁନା ଚାଷ ନିମନ୍ତେ ଖଣ୍ଡେ ନଦୀ ତୀରସ୍ଥ ଏକ ପବିତ୍ର ଭୂମି ଦରକାର। ସେଇ ଜମିର ଉର୍ବର ମାଟିରେ ସୁନା ମଞ୍ଜି ବୁଣାଯିବ। ରାଜା କହିଲେ, ହଁ, ଠିକ୍ ଅଛି, ମୁଁ ଏସବୁର ବ୍ୟବସ୍ଥା କରୁଛି। ପ୍ରଥମେ ଗୋଟିଏ ଛୋଟିଆ ଭୂମି ପ୍ରସ୍ତୁତ ହେବ। ପରୀକ୍ଷାମୂଳକ ଭାବେ ସେଥିରେ ତୁମେ ସୁନା ଫଳାଇ ଦେଖାଅ। ଏହାପରେ ରାଜାଙ୍କ ଆଦେଶରେ ପାତ୍ରମନ୍ତ୍ରୀମାନେ ନଦୀ ତୀରସ୍ଥ ଏକ ଉର୍ବର ଭୂମି ପ୍ରସ୍ତୁତ କଲେ। ଗୋଟିଏ ଥାଳିରେ ଗହମ ଆକୃତିର ସୁନାର ମଞ୍ଜି ତିଆରି ହୋଇ ଆସିଲା। ସମସ୍ତ ପ୍ରସ୍ତୁତ ପରେ ରାଜା ଚୋରକୁ ନେଇ ସେଠାରେ ପହଞ୍ଚିଲେ। ଆଦେଶ ଦେଲେ, ଏବେ ଜମି ଓ ସୁନା ମଞ୍ଜି ପ୍ରସ୍ତୁତ। ତମେ ବିହନ ବୁଣି ସୁନା ଫଳାଅ। ଏ କଥା ଶୁଣି ଚୋର ହାତ ଯୋଡ଼ି ନମ୍ର ଭାବରେ କହିଲା, କ୍ଷମା କରିବେ ମହାରାଜ, ଏହି ସୁନା ମଞ୍ଜି ବୁଣିବା ନିମନ୍ତେ ମୁଁ ଯୋଗ୍ୟ ନୁହେଁ। ମୁଁ ଏଥିପାଇଁ ଯୋଗ୍ୟ ହୋଇଥିଲେ ମୁଁ ଚୋରି କରି ପେଟ ପୋଷୁନଥାନ୍ତି। ମୁଁ ନିଜେ ସୁନାର ଫସଲ କରି ଜଣେ ଧନୀ ମହାଜନ ହୋଇ ବସିଥାନ୍ତି। ରାଜା ଆହୁରି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତେବେ କିଏ ପୁଣି ଏହି ମଞ୍ଜି ବୁଣିବାକୁ ଯୋଗ୍ୟ? ଚୋର କହିଲା, ମହାରାଜ, ସେହି ବ୍ୟକ୍ତି ମଞ୍ଜି ବୁଣିଲେ ସୁନାର ଚାରା ଗଛ ଉଠି ସୁନା ଫଳିବ, ଯିଏ ଜୀବନରେ କେବେ ମିଛ କହିନଥିବ ଆଉ ଚୋରି କରିନଥିବ। ଏ କଥା ଶୁଣି ରାଜାଙ୍କ ସହିତ ଆସିଥିବା ପାତ୍ରମନ୍ତ୍ରୀ, ପୁରୋହିତ ଓ କର୍ମଚାରୀମାନେ ଖାଲି ପରସ୍ପରର ମୁହଁକୁ ଚାହାଁଚାହିଁ ହେଲେ। ରାଜା ଚାହିଁଲେ ମନ୍ତ୍ରୀଙ୍କ ଆଡ଼କୁ। ମନ୍ତ୍ରୀ ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲେ, ମଣିମା, ପିଲାଦିନେ ମୁଁ ପଡ଼ିଶା ଘର ବାଡ଼ିରୁ ଆମ୍ବ ପିଜୁଳି ଚୋରି କରି ଖାଇଛି। ଏହା ଛଡ଼ା ରାଜକାର୍ଯ୍ୟ ତୁଲେଇବା ବେଳେ କେଉଁଠି କି ଅପରାଧ କରିଥିବି କିଏ କହିବ? ଏଣୁ ଆମର କୁଳ ପୁରୋହିତ ଜଣେ ପବିତ୍ର ଓ ସତ୍ୟନିଷ୍ଠ ବ୍ୟକ୍ତି ଭାବରେ ପରିଚିତ। ସେ ମଞ୍ଜି ବୁଣନ୍ତୁ। ଏ କଥା ଶୁଣି ପୁରୋହିତ ବ୍ୟସ୍ତ ହୋଇ କହି ଉଠିଲେ, ନା ନା ମହାରାଜ, ମୁଁ କେତେକ ସ୍ଥାନରେ ମିଛ କଥା କହି ପକାଏ। ଏଣୁ ସେନାପତି ମହାଶୟ ଏହି କାର୍ଯ୍ୟଟି ସମ୍ପାଦନ କରନ୍ତୁ।
ମାତ୍ର ସେନାପତି ମଧ୍ୟ ମୁଣ୍ଡ ତଳକୁ କଲେ। ଏ କଥା ଦେଖି ଚୋର କହିଲା, ମହାରାଜ, ଆପଣଙ୍କ ଅମାତ୍ୟବର୍ଗଙ୍କ ମଧ୍ୟରୁ ଯଦି କେହି ମଞ୍ଜି ବୁଣିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ନିଜେ ଏହି କାର୍ଯ୍ୟଟି ସମ୍ପାଦନ କରନ୍ତୁ। ଏଥର ରାଜା ବି ଲଜ୍ଜିତ ହୋଇ କହିଲେ, ମୁଁ ମଧ୍ୟ ଦୃଢ଼ତା ସହିତ କହିପାରିବି ନାହିଁ ଯେ ମୁଁ ମିଛ କହିନାହିଁ, ମୁଁ ଚୋରି କରିନାହିଁ ବା କିଛି ଅପରାଧ କରିନି ବୋଲି। ଏବେ ଚୋରଟି ହାତ ଯୋଡ଼ି ବିନୟର ସହ କହିଲା, କ୍ଷମା କରିବେ ମହାରାଜ, ଏଠାରେ ଉପସ୍ଥିତ ମହାରାଜଙ୍କ ସମେତ ରାଜା ପରିଷଦ ଯଦି ସମସ୍ତେ ଜଣେ ଜଣେ ଅପରାଧୀ, ତେବେ ମୁଁ ଏକାଟିଆ ଦଣ୍ଡ ପାଇବି କାହିଁକି? ଏ କଥା ଶୁଣି ରାଜା ଚୋରର ଯୁକ୍ତିକୁ ହୃଦୟଙ୍ଗମ କଲେ ଓ ଚୋରର ଚତୁରତାରେ ସନ୍ତୁଷ୍ଟ ହୋଇ ହସି ଉଠିଲେ। ସେ ସଙ୍ଗେ ସଙ୍ଗେ ଆଦେଶ ଦେଲେ ଚୋରଟିକୁ ମୁକ୍ତ କରିଦେବାକୁ। ରାଜା ଘୋଷଣା କଲେ, ଚୋର ହେଲେ ବି ମୁଁ ଏହି ବ୍ୟକ୍ତିଟିର ବୁଦ୍ଧିମତ୍ତାକୁ ସମ୍ମାନ ଜଣାଉଛି। ଆଜିଠାରୁ ଏହାକୁ ଜଣେ ରାଜ୍ୟ ପରିଷଦ ଭାବରେ ମୁଁ ନିଯୁକ୍ତି ପ୍ରଦାନ କରୁଛି। ରାଜାଙ୍କ ଆଦେଶ ସଙ୍ଗେ ସଙ୍ଗେ ପାଳନ ହେଲା। ମୃତ୍ୟୁଦଣ୍ଡ ପାଇବାକୁ ଯାଉଥିବା ସେଇ ଅପରାଧୀ ଜଣକ ତା ବୁଦ୍ଧି ବଳରେ ଜଣେ ରାଜ ଦରବାରର ମାନ୍ୟଗଣ୍ୟ ଅମାତ୍ୟ ରୂପେ ନିଯୁକ୍ତି ପାଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।